ଦ୍ୱିତୀୟ ଥର ମା ହେବାକୁ ଯାଉନାହାନ୍ତି ଅନୁଷ୍କା। ଭୁଲ ତଥ୍ୟ ଦେଇଥିବାରୁ କ୍ରିକେଟର ମାଗିଲେ କ୍ଷମା। ୟୁଟ୍ୟୁବ୍ ଚ୍ୟାନେଲରେ ସୂଚନା ଦେଇଥିଲେ ଏବି ଡିଭିଲିୟର୍ସ। ବିରାଟ ପତ୍ନୀଙ୍କୁ ସମୟ ଦେଉଥିବାରୁ କ୍ରିକେଟରୁ ବିରତି ନେଇଛନ୍ତି ଏବଂ ବିରୁଷ୍କା ସେମାନଙ୍କର ଦ୍ୱିତୀୟ ସନ୍ତାନକୁ ସ୍ୱାଗତ ଅପେକ୍ଷାରେ ଅଛନ୍ତି। ଏଭଳି କିଛି ସୂଚନା ଦେଇଥିଲେ କ୍ରିକେଟର ଏବି ଡିଭିଲିୟର୍ସ। ପରେ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଦ୍ୱିତୀୟ ଥର ଗର୍ଭବତୀ ଥିବା ଖବରକୁ ନେଇ କିଛିଦିନ ହେଲା ଚର୍ଚ୍ଚା ଜୋର ଧରିଥିଲା। ଅନୁଷ୍କାଙ୍କ ଗର୍ଭବତୀ ଥିବା ଖବର ଭାଇରାଲ ହୋଇଥିଲେ ବି ଅନୁଷ୍କା ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ବାସ୍ତବରେ ଅନୁଷ୍କା ଏବଂ ବିରାଟ ପିତାମାତା ହେବା ବିଷୟରେ ସୂଚନା ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ ଏବି ଡିଭିଲିୟର୍ସ ପ୍ରଦାନ କରିଥିଲେ। ଅନୁଷ୍କାଙ୍କ ଗର୍ଭଧାରଣ ବିଷୟରେ ସେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଭୁଲ ଖବର ଦେଇଥିଲେ। ସେ କହିଥିଲେ ଯେ ଅନୁଷ୍କା ମା ହେବାକୁ ଯାଉଛନ୍ତି, ତେଣୁ ବିରାଟ ଇଂଲଣ୍ଡ ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ଛାଡ଼ି ତାଙ୍କ ପତ୍ନୀଙ୍କ ସହ ସମୟ ବିତାଉଛନ୍ତି। ବର୍ତ୍ତମାନ ଏବି ଡିଭିଲିୟର୍ସ ଭୁଲ ଖବର ପାଇଁ ପ୍ରଶଂସକଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ଏବି ଡିଭିଲିୟର୍ସ କହିଛନ୍ତି ଯେ ଅନୁଷ୍କା ଶର୍ମାଙ୍କ ଗର୍ଭଧାରଣ ବିଷୟରେ ସେ ଭୁଲ ସୂଚନା ଦେଇଥିଲେ। ସେ କହିଛନ୍ତି, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ କହିଥିଲି ଯେ ପରିବାର ପ୍ରଥମେ ଆସେ ଏବଂ ଏହା ହେଉଛି ପ୍ରଥମ ପ୍ରାଥମିକତା। ମୁଁ ସେହି ମୁହୂର୍ତ୍ତରେ ଏକ ବଡ଼ ଭୁଲ କରିଥିଲି। ମୁଁ ଭୁଲ ତଥ୍ୟ ଦେଇଥିଲି ଯାହା ସଠିକ୍ ନୁହେଁ। ଏବି ଡିଭିଲିୟର୍ସ କହିଥିଲେ ଯେ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି ଶୀଘ୍ର ସେମାନଙ୍କର ଦ୍ୱିତୀୟ ସନ୍ତାନକୁ ସ୍ୱାଗତ କରିବାକୁ ଯାଉଛନ୍ତି ଏବଂ ବର୍ତ୍ତମାନ ଉଭୟ ମା ଏବଂ ଶିଶୁ ଭଲ ଅଛନ୍ତି। ଏବି ଡିଭିଲିୟର୍ସଙ୍କ ଏହି ବିବୃତ୍ତି ପରେ ଅନୁଷ୍କା ଏବଂ ବିରାଟଙ୍କୁ ସୋସିଆଲ ମିଡିଆରେ ଅଭିନନ୍ଦନର ସୁଅ ଛୁଟିଥିଲା। ତାଙ୍କର ଦ୍ୱିତୀୟ ସନ୍ତାନ ପାଇଁ ପ୍ରଶଂସକମାନେ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। Bureau report, Rising Odisha.